ରହସ୍ୟମୟ ଶ୍ରୀ ଜଗନ୍ନାଥ, ରହସ୍ୟମୟ ତାଙ୍କ ଲୀଳାଖେଳା। 12 ମାସରେ 13 ପର୍ବ ପାଳନର ମାନବୀୟଲୀଳାର ଠାକୁର ସେ। ତାଙ୍କ ଧାମରେ ପାଦ ଦେବା ମାତ୍ରେ କୋଟି ଜନ୍ମର ପାପ ନାଶ ହୋଇଥାଏ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଏବଂ ବେଶ ପୁରାଣ କଥା ବର୍ଣ୍ଣନା କରିବା ଅସମ୍ଭବ ଏବଂ ଏହା ଖୁବ୍ ଆଶ୍ଚର୍ଯ୍ୟଜନକ ମଧ୍ୟ। ବର୍ଷକ 12 ମାସରେ ସେ ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହୋଇଥାନ୍ତି। ଚଳିତ ବର୍ଷ କାର୍ତ୍ତିକ ମାସରେ ପୁରୀରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କ ଏହି ବେଶ ସବୁଠାରୁ ନିଆରା ତଥା ରହସ୍ୟମୟ। ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼େ, ସେହି ବର୍ଷ ମଳମାସ ତିଥିରେ ଠାକୁରମାନଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ପରଶୁରାମ ବେଶ ମଧ୍ୟ କହିଥାନ୍ତି। ପୂର୍ବରୁ ଏହି ବେଶ 16 ନଭେମ୍ବର 1994 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ତା ପୂର୍ବରୁ 26 ନଭେମ୍ବର 1993, 3 ନଭେମ୍ବର 1968, 16 ନଭେମ୍ବର 1967 ଏବଂ 26 ନଭେମ୍ବର 1966ରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ନାଗାର୍ଜୁନ ବେଶ 27 ନଭେମ୍ବର 2020 ଶୁକ୍ରବାର କାର୍ତ୍ତିକ ଶୁକ୍ଳ ଦ୍ୱାଦଶ ତିଥିରେ ହେବାକୁ ଯାଉଛି। ପୁରୀର ନାଗା ସଂସ୍କୃତିର ଅନୁକରଣରେ ଏହି ବେଶ କରାଯାଇଥାଏ। ନାଗାର୍ଜୁନ ବେଶରେ ଠାକୁରମାନେ ସୋଲ, କନା, ଜରି, ବେତରେ ନିର୍ମିତ ହାଣ୍ଡିଆ, ଡେଣୁ, ନିଶଦାଢ଼ି, ଛୁରୀ, କଟୁରୀ, ବାଘଛାଲ, ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, ବାଘନଖ ମାଳି, ଶଙ୍ଖ, ଚକ, ହଳ, ମୂଷଳ ଧାରଣ କରିଥାନ୍ତି। ଶ୍ରୀଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଇଁ ଶ୍ରୀହସ୍ତ ଓ ଶ୍ରୀପୟର ଲାଗି ହୋଇଥାଏ। ଘାଗଡ଼ା ମାଳି, ପଦ୍ମମାଳି, ହରିଡ଼ା ମାଳି, ବାଘନଖ ମାଳିରେ ମହାପ୍ରଭୁଙ୍କୁ ସଜ କରାଯାଏ। ସୁଭଦ୍ରାଙ୍କ ମସ୍ତକରେ ସୁନା ମୁକୁଟ, ଚନ୍ଦ୍ରିକା, କର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହେଲେ ଏଥର କରୋନା କଟକଣା ପାଇଁ ମହାପ୍ରଭୁଙ୍କ ଏହି ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ।